ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାନ୍ସି ଫ୍ୟାମିଲି ବ୍ଲଗ୍ସରେ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ବାରିପଦା ରଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତା ସହିତ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ। ମୋ ସହିତ ଅଛନ୍ତି ମୋ ହଜବେଣ୍ଡ ଏବଂ ଆମ ଗେଲୁ ପ୍ରାନ୍ସି। ମୁଁ ଏବେ ଜଗନ୍ନାଥଙ୍କ ରଥ ଉପରେ ଅଛି। ଜଗନ୍ନାଥଙ୍କ ରଥ ବହୁତ ଭିଡ଼ ହେଇଥିଲା, ଯେଉଁଥିପାଇଁ କି ଟିକେ ଟାଇମ୍ ଲାଗିଲା, କିନ୍ତୁ ବହୁତ ଭଲ ଭାବରେ ମୁଁ ଦର୍ଶନ କରିପାରିଲି, ଭୋଗ ମଧ୍ୟ ଲଗେଇ ପାରିଲି। ଅଥଚ ଆଗ ଅପେକ୍ଷା ଟିକେ କମ୍। କ'ଣ ପାଇଁ ନା ରଥରୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଥାଏ। ସେ ଲମ୍ବା ଲାଇନ୍ରେ ଆମକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଯାଏ। ଆଉ ଏପଟେ ଦେଖନ୍ତୁ, ଆମର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଶ୍ରୀକ୍ଷେତ୍ର, ଯାହାକି ପୁରୀ ରଥ ପରେ, ପୁରୀ ମନ୍ଦିର ପରେ ବାରିପଦା ମନ୍ଦିର ଓ ଜଗନ୍ନାଥ ମନ୍ଦିରକୁ କୁହନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି। ଆଉ ଆମେ ଏବେ ଜଗନ୍ନାଥ ରଥରୁ ଓହ୍ଲେଇ ଆସିଛୁ। ଜଗନ୍ନାଥ ରଥ ଏତେ ସୁନ୍ଦର ଲାଗୁଥିଲା ଯେ ଦେଖିକି ଖୁସି ହେଇଯାଉଥିଲୁ ଆମେ। ଏବେ ରଥରୁ ଓହ୍ଲେଇ ସାରିଲା ପରେ ଆମେ ଏବେ ବାହାରିଲୁ ସୁଭଦ୍ରା ରଥ, ମା ସୁଭଦ୍ରା ରଥ। ପହଞ୍ଚି ଯାଇଛୁ ଆସିକି ମା ସୁଭଦ୍ରାଙ୍କ ପାଖରେ। ଏଠୁ କିଛି ଭୋଗ କିଣିଲୁ। ଭୋଗ କିଣି ସାରିକି ଦୀପ ଲଗାଉଛୁ। ଏବେ ସିଏ ଦୀପ ଲଗାଉଛନ୍ତି, ତାପରେ ମୁଁ ମଧ୍ୟ ଦୀପ ଲଗେଇ ନେଉଛି। ଏହାପରେ ଆମେ ସୁଭଦ୍ରାଙ୍କ ରଥ ଦୀପ ଲଗେଇ ସାରିଲା ପରେ ଆମେ ଯିବୁ ଦର୍ଶନ କରିବା ପାଇଁ ଏବଂ ଭୋଗ ଲଗାଇବା ପାଇଁ। ମା ସୁଭଦ୍ରାଙ୍କ ରଥ ବହୁତ ଫାଙ୍କା ଥିଲା। ମୁଁ ବହୁତ ଭଲ ଭାବରେ ଆରାମସେ ଭୋଗ ଲଗାଇ ପାରିଲି ଆଉ ବହୁତ ମନ ଖୁସିର ସହିତ ଆମେ ଦର୍ଶନ ମଧ୍ୟ କରିପାରିଲୁ। ଦର୍ଶନ କରିସାରିଲା ପରେ ଏପଟେ ଦେଖନ୍ତୁ, ଏତେ ଭୋଗ ଦୋକାନ ଲାଗିଛି। ଭୋଗ କିଣିବାରେ କୌଣସି ଅସୁବିଧା ହେବ ନାହିଁ। କ'ଣ ପାଇଁ ନା ଭୋଗର ଏତେ ଦୋକାନ ଲାଗିଛି, ଆପଣ ଯେଉଁଠୁ ଚାହିଁବେ ସେଇଠୁ ଆରାମସେ କିଣିପାରିବେ। ଏବେ ମୁଁ ଦର୍ଶନ କରିସାରିଲି, ବେଢ଼ା ପରିଦର୍ଶନ କରିନେବି। ଗୋଟେ ବେଢ଼ା ଘୁରିଲା ପରେ ଆମେ ଏବେ ରଥରୁ ଓହ୍ଲେଇକି ପଳେଇ ଆସିଲୁ। ଏହାପରେ ଆମେ ଯିବୁ ବଳଭଦ୍ର ରଥ ପାଖକୁ। ସେଠି ଆମେ ଲାଷ୍ଟ ଦର୍ଶନ କରିବୁ ଏବଂ ଘରକୁ ଚାଲିଯିବୁ। ପ୍ରାୟତଃ ବହୁତ ଭିଡ଼ ହେଇଥାଏ, କିନ୍ତୁ ଏଥର ବହୁତ ଫାଙ୍କା। ଆରାମସେ ଆମେ ଜଲ୍ଦି ଆସିଥିଲୁ, ସେଥିପାଇଁ ସକାଳୁ ସକାଳୁ 6ଟା ବେଳକୁ ପଳେଇ ଆସିଥିଲୁ। ସେଥିପାଇଁ ଆମେ ଆରାମସେ ଦର୍ଶନ କରିପାରିଲୁ ଫାଙ୍କାରେ ଫାଙ୍କାରେ। ଯେତେ ଜଲ୍ଦି ଆସିବେ, ସେତେ ଆରାମସେ ଦର୍ଶନ କରିପାରିବେ। ମୁଁ ଏଠୁ ସ୍ଥଳ ପଦ୍ମ ଫୁଲ କିଣୁଛି। ଆଉ ପଦ୍ମ ଫୁଲ ଏତେ ସୁନ୍ଦର, ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏଠୁ କିଛି ଭୋଗ ମଧ୍ୟ ନେଉଛି, କିଛି କଦଳୀ ମଧ୍ୟ ନେଲୁ ଭୋଗ ଲଗାଇବା ପାଇଁ। ଏ ଭାଇନା ଯିଏ ଭୋଗ ଦେଉଛନ୍ତି, ବହୁତ ଭଲ ଲୋକ, ବହୁତ ସୁନ୍ଦର କଥାବାର୍ତ୍ତା, ବ୍ୟବହାର। ଏମିତିକି ମୁଁ ଭୋଗ କିଣିଥିଲି ଗଜା ଖଜା, ଗଜା ଜରି ଭୁଲି ଯାଇଥିଲି, ସେ ପୁଣି ଡାକିକି ଆମକୁ ଦେଲେ। ଯାହା ହଉ, ବହୁତ ଖୁସି ଲାଗିଲା। ଏବେ ମୁଁ ବଳଭଦ୍ର ଠାକୁରଙ୍କୁ ମଧ୍ୟ ବହୁତ ଭଲ ଭାବରେ ଦର୍ଶନ କରିନେଲି। ବହୁତ ସୁନ୍ଦର ଭାବରେ ଦେଖୁଛନ୍ତି ଆମକୁ। ଆଉ ଆଜିର ଭିଡ଼ିଓ ଆଶା କରୁଛି ନିଶ୍ଚିତ ପସନ୍ଦ ଆସିଥିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିକି ମନ ଖୁସି ହେଇଗଲା। ଯଦି ଭିଡ଼ିଓ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରୁଥିବି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ଶ୍ରୀ ବଳରାମଙ୍କୁ ଜୟ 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 ଶ୍ରୀ ଜଗନ୍ନାଥ। ଅଂ ନମୋ।